ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡି ଦେଲା ଟିକେଟ୍। ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ଖେଳିଲା ମହିଳା ଓ ଅନୁକମ୍ପା କାର୍ଡ। ବିଜୟ ପାଇଁ ବିଜେଡି ନେତାଙ୍କ ଦମ୍ଭୋକ୍ତି। ବିଜେପି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ, ଚାଲିଛି ଅଙ୍କକଷା। ପୁଣି ଝୁଲିଲା ଆପାର୍ଟମେଣ୍ଟ ପଞ୍ଜୀକରଣ। ବିଧାନସଭାରେ ଆଗତ ବିଲ୍କୁ ପ୍ରତ୍ୟାହାର କରିନେଲେ ସରକାର। ହାଇକୋର୍ଟରେ ନୂଆ ବିଲ୍ ଆଣିବାକୁ ନିର୍ଦ୍ଦେଶ ଦେଇଥିବାରୁ ବର୍ଷେ ହେଲା ହୋଇପାରୁନି ରେଜିଷ୍ଟ୍ରେସନ। ବିଲ୍ ପାସ୍ ହୋଇଥିଲେ ଗ୍ରାହକଙ୍କୁ ହୋଇପାରିଥାନ୍ତା ଫାଇଦା। ରାଜ୍ୟ ସରକାରଙ୍କୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟ ସରକାର ଉତ୍ତରବିହୀନ ସରକାର। ଇଷ୍ଟ ଇଣ୍ଡିଆର ଭାଷା କହୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ବି ସମାଲୋଚନା। ବିଜେଡିର କଡ଼ା ଜବାବ। ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନରେ ଦୁର୍ବଳ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ହାଇସ୍କୁଲରେ ପଢୁଥିବା ଅଧିକାଂଶ ପିଲାଙ୍କୁ ଆସୁନାହିଁ ହରଣ ଗୁଣନ। ସର୍ବେକ୍ଷଣରୁ ଆସିଲା ଉଦ୍ବେଗଜନକ ତଥ୍ୟ। ଉଠିଲା ପ୍ରଶ୍ନ, ଜାତୀୟ ସ୍ତରରେ କିପରି ପ୍ରତିଦ୍ୱନ୍ଦିତା କରିବେ ଓଡ଼ିଆ ପିଲା? ଏବଂ ବିଧାନସଭାରେ ନକଲି ସାର୍ଟିଫିକେଟ୍ ଝଡ଼। ମୁଖ୍ୟ ଅଭିଯୁକ୍ତ ସହ ଫଟୋ ଦେଖାଇ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ମନୋଜ ମିଶ୍ରଙ୍କ ସହ ନେତା ମନ୍ତ୍ରୀଙ୍କ ଫଟୋ ଦେଖାଇଲେ ନରସିଂହ। କାଉଣ୍ଟର କଲେ ଅରୁଣ ସାହୁ। ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ।